ଭଦ୍ରକ ହଳଦୀଡିହ ଛକ ବାଣ ଗୋଦାମରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେ ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏବେବି ଏକାଧିକ ଗୁରୁତରଙ୍କର ଅବସ୍ଥା ସଂକଟାପନ୍ନ ଥିବାବେଳେ ଭଦ୍ରକ ମେଡିକାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଅଗ୍ନିକାଣ୍ଡରେ ୮ରୁ ଅଧିକ ଆହତ ହୋଇଥିବା ବେଳେ ୩ ଜଣ ଗୁରୁତର ଥିଲେ। ଆଜି ସକାଳେ ହଳଦୀଡିହ ଛକ ନିକଟରେ ଥିବା ବାଣ ଗୋଦାମରେ ନିଆଁ ଲାଗିଯାଇଥିଲା। ଫଳରେ ଗୋଦାମରେ କାମ କରୁଥିବା ପ୍ରାୟ ୧୫ ଜଣ ଏଥିରେ ଆହତ ହୋଇଥିଲେ। ଆଉ ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଆହତମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ପୋଲିସ ସେ ମାମଲାରେ ତନାଘନା ଜାରି ରଖିଛି।
जल गई है मेरी बच्चा, बोलती है नहीं रे माँ, मेरी बच्चा पूरा जल गई है।
कैसे हुआ?
और बम बनाती थी, जल गई है।
कितने?
4-5 आदमी हैं। बनाती थे सब। उसका बच्चा को छोटा है, बच्चा बिलबिलाता रे माँ।
क्या जो बम बनाते हैं ना बम बिक्री थे?
नहीं बनाते हैं तो।